ଜିଲ୍ଲା ଷ୍ଟାଡ଼ିୟମଠାରେ ଦ୍ବି-ଦିବସୀୟ ଯୋଗ ପ୍ରଶିକ୍ଷଣ ଶିବିର, ଯୋଗ ଦେଲେ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଅନୁଗୋଳ ଜିଲ୍ଲା ଷ୍ଟାଡ଼ିୟମଠାରେ ଆଜି ଦ୍ୱିତୀୟ ଦିନରେ ଦ୍ବି-ଦିବସୀୟ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ଶିବିରଟି ସକାଳ ୫ ଘଟିକା ୪୫ ମିନିଟ୍ରୁ ଆରମ୍ଭ ହୋଇ ୭ ଘଟିକା ୪୫ ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୋଗ ଶିବିରରେ ଜିଲ୍ଲାର ବହୁ ପୁରୁଷ ଏବଂ ମହିଳାମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଯୋଗ ପ୍ରାଣାୟାମର ଉପକାରିତା ଏବଂ ରୋଗର ସମାଧାନ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ଯୋଗ ଶିବିରରେ ଭାରତୀୟ ଯୋଗ ସଂସ୍ଥାନର ଓଡ଼ିଶା ପ୍ରାନ୍ତର ମୁଖ୍ୟ ସୁରେଶ କୁମାର ମହାପାତ୍ର ଯୋଗ ଦେଇ ସୂର୍ଯ୍ୟ ନମସ୍କାର, ପବନ ମୁକ୍ତା ଆସନ, ଅମଲ ବିଲମ ପ୍ରଣାୟାନ, ରବର ନେତ୍ରୀ, ଚନ୍ଦ୍ର ବେଦୀ ପ୍ରଣାୟାନ, ଉଷ୍ଟ୍ରା ଆସନ, ନୌକା ଆସନ, ସର୍ପା ଆସନର ଯୋଗରେ କରାଇଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଶ୍ରୀ ସର୍ବେଶ୍ୱର ପାଳ। ଅନୁଗୁଳ କ୍ଷେତ୍ରର ମୁଁ ମହାମନ୍ତ୍ରୀ। ଏଇ ଭାରତୀୟ ଯୋଗ ସଂସ୍ଥାନର ଅନୁଗୁଳ କ୍ଷେତ୍ରର ମୁଁ ମହାମନ୍ତ୍ରୀ। ଆମର 2 ଦିବସ, 2 ଦିନର ଯେଉଁ ପ୍ରୋଗ୍ରାମ୍ ଥିଲା, ଯୋଗ ପ୍ରଶିକ୍ଷଣ ଶିବିର ଥିଲା 2 ଦିନର, ଏଇ ଆମେ ରଖିଥିଲୁ ଅନୁଗୁଳ ଷ୍ଟାଡ଼ିୟମରେ ଏଇ ପ୍ରୋଗ୍ରାମ୍ ଗୁଡ଼ିକ ରଖିଥିଲୁ। ଆଉ ସନ୍ଧ୍ୟାବେଳେ ଯେଉଁ ଯୋଗ ସେମିନାର ଅଛି, ସେ ସେମିନାରଟା ଆମେ ଦଶହରା ପଡ଼ିଆ, ଅମଲା ପଡ଼ିଆ ରଖିଛୁ। ସେଟା କେବଳ ସେମିନାର ଅଛି। ଆଉ ଏଠି ଯେଉଁ ଥିଲା ଷ୍ଟାଡ଼ିୟମରେ, ଏ ଷ୍ଟାଡ଼ିୟମରେ ଥିଲା ଆମର କେବଳ ଯୋଗ, ପ୍ରାଣାୟାମ, ଆସନ ଏଗୁଡ଼ା ସବୁ ଥିଲା। ଆମର ଅନୁଗୁଳରେ କରିବାର ଏଇଟା, ଆମ ଅନୁଗୁଳରେ ଏଇଟା କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଅନୁଗୁଳ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି ଆଉ ଏମାନେ ଆମର ବହୁତ ଜନସାଧାରଣ, ଆମର ଭାଇ ଭଉଣୀମାନେ ବହୁତ ରୋଗରେ ପୀଡ଼ିତ ଅଛନ୍ତି। ତେଣୁକରି ଆମେ ଚାହୁଁଛୁ ଗୋଟେ ନିଃଶୁଳ୍କ, ବିନା ପଇସାରେ ଆମର ଭାଇ ଭଉଣୀମାନେ କେମିତି ସମସ୍ତେ ସୁସ୍ଥ ରହିବେ, ନିଜେ ସୁସ୍ଥ ରହିବେ, ତାଙ୍କ ପରିବାରକୁ ସୁସ୍ଥ ରଖିବେ, ସେଇଟାକୁ ଏଇ ସଂସ୍ଥାନ ଯେଉଁ ଭାରତୀୟ ଯୋଗ ସଂସ୍ଥାନ ନିଃଶୁଳ୍କ ସେବା ଦିଏ। ସେଇଥିପାଇଁ ଆମେ ଏଠି ଅନୁଗୁଳରେ ଆମର ଚାରିଟା ସେଣ୍ଟର ଚାଲିଛି। ଗୋଟେ ଦୁଇଟା ଚାଲିଛି ଆମର ଅମଲାପଡ଼ାରେ, ସରି, ଦୁଇଟା ଚାଲିଛି ଆମର ଏଠି ଶିମିଳିପଡ଼ାରେ, ଗୋଟେ ଚାଲିଛି ବାସନ୍ତୀ ଦୁର୍ଗା ମଣ୍ଡପରେ, ଆଉ ଗୋଟେ ଚାଲିଛି ମହୁରୀ କଲୋନୀରେ। ବର୍ତ୍ତମାନ ଏଟାକୁ ଆମେ ପୁରା ଅନୁଗୁଳ ସାରା ତା ସାଙ୍ଗକୁ ତାଳଚେରକୁ ବି ଆମେ ଇନକ୍ଲୁଡ଼ କରିବା ପାଇଁ ଚାହୁଁଛୁ, କାରଣ ଏଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଆଉ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଏଇ ଯୋଗଟାର ବହୁତ ଆବଶ୍ୟକ ଅଛି। ତେଣୁ ତାହାରି ଉପରେ ବେସ୍ କରିକି ଆମେ ଭୁବନେଶ୍ୱରରୁ ଡକେଇଥିଲୁ, 2 ଦିନର ପ୍ରୋଗ୍ରାମଟାକୁ ରଖିଥିଲୁ ଆଉ ସେଇଟା ବହୁତ ସକ୍ସେସ୍ ହେଇଛି।
ମୋ ନାଁ ଏମ୍ ରାମୈୟା ରେଡ୍ଡି। ଭୁବନେଶ୍ୱରରେ ମୁଁ ଯୋଗ ସଂସ୍ଥାନର ଆରମ୍ଭରୁ ଅଛି, ବର୍ତ୍ତମାନ ସୁଦ୍ଧା ଅଛି। ଆରମ୍ଭରୁ ବହୁତ ପ୍ରୋବ୍ଲେମ୍ ମୋର ଥିଲା। ଏମିତି ପ୍ରୋବ୍ଲେମ୍, ଅନେକ ପ୍ରୋବ୍ଲେମ୍ ମୁଁ ଠିକ୍ ହେଇଛି ଯୋଗ ମାଧ୍ୟମରେ। ଯୋଗ ଗୋଟେ ଏଭଳିଆ ଜିନିଷ ଯେଉଁଟାକି ସୁରେଶ ସାର୍ କହୁଥିଲେ, ଏଥିରେ କିଛି ଇଏ ବାର ବାର ନଥାଏ। ୟାର ଷଟ୍କର୍ମ ସହିତ ଆମର ଯେତିକି ଆସନ, ପ୍ରାଣାୟାମ, ଧ୍ୟାନ ପ୍ରତ୍ୟେକ ପ୍ରକାର ଆମେ ମାଗଣାରେ ଶିଖଉଛୁ। ସମସ୍ତ ସବୁ ଜାଗାରେ, ସବୁ ପାର୍କରେ, ସବୁ ଜାଗାରେ ଶିଖଉଛୁ, ନିଜ ଶିଖଉଛୁ। ସେଇଟା ଆମର ଭାରତୀୟ ଯୋଗ ସଂସ୍ଥାନ ନିଃଶୁଳ୍କରେ, କୌଣସି ରାଜନୀତିରେ, କୌଣସି ଧର୍ମ ସଂସ୍ଥା ଜଡ଼ିତ ନାହିଁ। ଆମ ସମସ୍ତ ମାନବ ଜାତି, ଯେଉଁ କୌଣସି ଗୋଷ୍ଠୀ ବି ନାହିଁ, କୌଣସି ମାନେ ହିନ୍ଦୁ, ମୁସଲିମ, ତେଲୁଗୁ, ସେ ଯାହା ଯିଏ ଆସିବେ କରିପାରିବେ। ସାରା ଅଲ୍ ଇଣ୍ଡିଆରେ ଆମେ ଚାଲିଛି ଭାରତୀୟ ଯୋଗ ସଂସ୍ଥାନ। ଏମିତି ଆରମ୍ଭରୁ 2027 ମସିହାରୁ, 67 ମସିହାରୁ ଆରମ୍ଭ ହେଇକି ଚାଲିଛି। ଆମେ କରୁଛୁ ଯାହା ଆମ ସମସ୍ତଙ୍କୁ ଜନସାଧାରଣଙ୍କୁ ୟା କରୁଛୁ, ଘଣ୍ଟାଟେ କମ୍ ସେ କମ୍ ଆପଣ ନିଜ ଶରୀରକୁ ଦିଅନ୍ତୁ ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କଠୁ ଟିକେ ସଲାହ ନିଅନ୍ତୁ। ନିଜେ ବି ଘର କରିପାରିବେ। ଘରେ ରହିକି ଆସନ ପ୍ରାଣାୟାମ କଲେ ଆପଣଙ୍କ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ତିନିଟା ପ୍ରକାର ଲାଭ ଏଥିରେ ମିଳିପାରିବ ବିନା ମେଡ଼ିସିନରେ। ଯଦି ଆପଣଙ୍କର କିଛି ରୋଗ ଅଛି, ଡକ୍ଟର ସହିତ ଦେଖା କରନ୍ତୁ, ମେଡ଼ିସିନ ଖାଆନ୍ତୁ, ଯୋଗ ବି କରନ୍ତୁ। ଆପଣ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଯୋଗ କରନ୍ତୁ।
ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆମେ ଆଜି ଏବଂ ଗତକାଲି 2 ଦିନ ଧରି ଅନୁଗୁଳର ଏଇ ଷ୍ଟାଡ଼ିୟମରେ ଗୋଟିଏ 2 ଦିନିଆ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରଖିଥିଲୁ। ଏହି କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ଜନସାଧାରଣ ଯୋଗଦାନ କରି ବିଭିନ୍ନ ପ୍ରକାର ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ଅଭ୍ୟାସ କରିଥିଲେ। ଯୋଗାସନରେ ପ୍ରାଣାୟାମ କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ, ଆସନ କରିବା ଦ୍ୱାରା ଶରୀର ସ୍ଥିର ହୋଇଥାଏ, ଶରୀର ଦୋଷ ଦୂର ହୋଇଥାଏ ଏବଂ ଧ୍ୟାନ କରିବା ଦ୍ୱାରା ମନରେ ସକାରାତ୍ମକ ଚିନ୍ତାଧାରା ଉଦ୍ରେକ ହୋଇଥାଏ। ଆଜିର ଆମର ବକ୍ତବ୍ୟ ଏହା ହିଁ ଥିଲା ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ଧ୍ୟାନ ଅଭ୍ୟାସ କରାଇଲୁ ଏବଂ ଆମର ସହିତ ମଧ୍ୟ ଆମର ଭାରତୀୟ ଯୋଗ ସଂସ୍ଥାନ ଉପପ୍ରଧାନ ପ୍ରାଣବନ୍ଧୁ ବେହେରା ଆସିଥିଲେ ଏବଂ ବରିଷ୍ଠ ପ୍ରାନ୍ତର ସଦସ୍ୟ ଏମ୍ ରାମୟା ରେଡ୍ଡି ସାର୍ ଥିଲେ, ଅନୁଗୁଳର କ୍ଷେତ୍ର ପ୍ରଧାନ ସଂଯୁକ୍ତା ପାଲ ମହୋଦୟା ଥିଲେ। ଏମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ଆମେ ବହୁତ ବଡ଼ ପ୍ରୋଗ୍ରାମ କଲୁ ଏବଂ ଲୋକମାନେ ପ୍ରାୟ ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମକୁ ବାହାରେ ରହି ଦେଖୁଥିଲେ ଏବଂ ସମସ୍ତେ ମଧ୍ୟ ଯୋଗ କରିବା ପାଇଁ ମନେ ମନେ ସ୍ଥିର କଲେ। ତେଣୁ ଯୋଗାଭ୍ୟାସ ସମସ୍ତଙ୍କୁ କରିବା ପାଇଁ ଆମେ ଅନୁରୋଧ କରୁଛୁ, ଉପଦେଶ ଦେଉଛୁ। ଯୋଗାଭ୍ୟାସ କଲେ ନିଶ୍ଚିତ ଭାବରେ ଶାରୀରିକ ସ୍ତରରେ ସମସ୍ତେ ସୁସ୍ଥ ରହିବେ, କାରଣ ଯୋଗାଭ୍ୟାସ ହେଉଛି ଗୋଟିଏ ଇଣ୍ଡିଆନ୍ ହୋଲିଷ୍ଟିକ୍ ମେଡ଼ିସିନ୍, ଯାହାଦ୍ୱାରା କି ଗୋଟିଏ ପ୍ରାକୃତିକ ଚିକିତ୍ସା। ଏଥିରେ ସମସ୍ତେ ନିଶ୍ଚୟ ସୁସ୍ଥ ରହିବେ। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, କରୋନା ବା ଅନ୍ୟାନ୍ୟ ଯେଉଁ ମହାମାରୀ ଆସୁଛି ତାଠୁ ରକ୍ଷା ପାଇବା ପାଇଁ ନିୟମିତ ଭାବରେ ଯୋଗାଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ଜୀବନଯାପନ କରନ୍ତୁ ଏବଂ ଗୋଟିଏ ସୁସ୍ଥ ସମାଜ ଗଠନ କରନ୍ତୁ। ଧନ୍ୟବାଦ।